ରେଭେନ୍ସା ରାଗିଂ ଅଭିଯୋଗ ଘଟଣାରେ ନୂଆ ଟୁଇଷ୍ଟ। ରାଗିଂ ଘଟଣାକୁ ଅସ୍ବୀକାର କଲେ ପ୍ରଥମ ବର୍ଷର ଛାତ୍ର। ରାଗିଂ ହୋଇନାହିଁ, ବରଂ ଆମକୁ ରାଗିଂ ଅଭିଯୋଗ ପାଇଁ ବାଧ୍ୟ କରାଯାଉଛି ବୋଲି କହିଛନ୍ତି ସମ୍ପୃକ୍ତ ଛାତ୍ର। ଏନେଇ କୁଳ ସଚିବଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ଏଥିରେ ଉଲ୍ଲେଖ କରିଛନ୍ତି ଯେ ଆମକୁ ହଷ୍ଟେଲ ମୁଖ୍ୟ ବାଧ୍ୟ କରୁଛନ୍ତି ବଡ଼ ଭାଇମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ। ଏହାକୁ ନେଇ କ୍ୟାମ୍ପସରେ ଛାତ୍ର ଅଶାନ୍ତି ଦେଖାଦେଇଛି। ପୂର୍ବରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲର ନୂତନ ଅନ୍ତେବାସୀଙ୍କୁ ରାଗିଂ କରାଯାଇଥିବାର ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଅଭିଯୋଗ ହୋଇଥିବା 10 ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କର୍ତ୍ତୃପକ୍ଷ। ଏନେଇ ରେଭେନ୍ସା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ପ୍ରକୃତରେ କିଏ ସତ କହୁଛି, କାହା କଥା କୁ ଗୁରୁତ୍ୱ ଦିଆଯିବ ଏବଂ କିଏ ମିଛ କହୁଛି, ଏ କିଛି ଜଣାପଡୁନାହିଁ। ଛାତ୍ର ଜଣଙ୍କ ଅଭିଯୋଗ କଲେ, ପରବର୍ତ୍ତୀ ସମୟରେ ନିଜେ ହିଁ ଖଣ୍ଡନ କଲେ ଯେ ରାଗିଂ ହୋଇନାହିଁ, ଆମକୁ ବାଧ୍ୟ କରାଯାଉଛି ଅଭିଯୋଗ କରିବା ପାଇଁ।
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ ରେଭେନ୍ସାକୁ ବିବାଦ ଯେମିତି ପିଛା ଛାଡୁନି। ଆପଣ ଜାଣିଛନ୍ତି 3 ଦିନ ତଳେ ଗୋଟିଏ ଅର୍ଡର ବାହାରିଲା 5:30 ପରେ କୌଣସି ଛାତ୍ରୀ ଏବଂ କୌଣସି ମହିଳା କର୍ମଚାରୀ ଏବଂ କୌଣସି ମହିଳା ଅଧ୍ୟାପିକା କଲେଜ କ୍ୟାମ୍ପସରେ ରହିବେ ନାହିଁ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରହିବେ ନାହିଁ। ତାର ଠିକ ଘଣ୍ଟାଟେ ପରେ ପୁଣି ସେଇ ଅର୍ଡରଟାକୁ ପରିବର୍ତ୍ତନ କରାଗଲା। ଆଜି ଯୋଉ ସମାନ ଅଭିଯୋଗ ଆସିଛି, ଗୋଟେ ରାଗିଂ ଅଭିଯୋଗ ଆସିଛି, ଇଷ୍ଟ ହଷ୍ଟେଲର ପ୍ରଥମ ବର୍ଷର ଛାତ୍ରଙ୍କୁ କୁଆଡେ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିଲେ। କିନ୍ତୁ ଏ ଘଟଣା ଯେତେବେଳେ ଆମେ ପ୍ରକୃତ ଘଟଣା ଜାଣିବାକୁ ଆଜି ହଷ୍ଟେଲରେ ପହଞ୍ଚିଲୁ, ସେତେବେଳେ କଥା ପୁରା ଓଲଟା। ଯୋଉମାନେ ଅଭିଯୋଗକାରୀ କୁହାଯାଉଛି ପ୍ରଥମ ବର୍ଷର ଛାତ୍ର, ସେମାନେ ଆମ ସହିତ ଅଛନ୍ତି। ଯୋଉମାନେ ଅଭିଯୁକ୍ତ ବୋଲି ଦର୍ଶାଯାଇଛି ତୃତୀୟ ବର୍ଷର ଛାତ୍ର, ସେମାନେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସେମାନେ ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଲିଖିତ ଭାବରେ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଇଏ ଗୋଟିଏ ଲିଖିତ କରାଯାଇଛି, କୁଳ ସଚିବଙ୍କୁ ସେମାନେ ଲେଖିଛନ୍ତି ଫାର୍ଷ୍ଟ ଇୟର ଛାତ୍ର ଏବଂ ସେଥିରେ ତାଙ୍କର ସିଗ୍ନେଚର ମଧ୍ୟ ଅଛି। କିନ୍ତୁ ଏ କାଗଜକୁ ନେବାକୁ କର୍ତ୍ତୃପକ୍ଷ ନାରାଜ। ପ୍ରକୃତରେ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଦରକାର ଯେ ପ୍ରକୃତରେ ଯୋଉ ଛାତ୍ରମାନେ ରହିଛନ୍ତି ଫାର୍ଷ୍ଟ ଇୟରର, ଯୋଉ ରାଗିଂ କମିଟି କଥା କୁହାଯାଉଛି, ରାଗିଂ କମିଟିକୁ ମୌଖିକ ଅଭିଯୋଗ କରିଥିଲେ ଅବା ଲିଖିତ ଅଭିଯୋଗ କରିଥିଲେ। ଯଦି ଲିଖିତ ଅଭିଯୋଗ କରିଥିଲେ ତାହେଲେ ତାହା ଚିତ୍ର ମଧ୍ୟ ସ୍ପଷ୍ଟ ହେବା ଦରକାର। ରେଭେନ୍ସା କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେବା ଦରକାର। ଆମେ ଯୋଉ ପ୍ରଥମ ବର୍ଷର ଛାତ୍ରମାନେ ଏଠି ଠିଆ ହେଇଛନ୍ତି ସେମାନଙ୍କଠୁ ପଚାରିବାକୁ ଚାହିଁବୁ ଯେ ଆପଣ କାହିଁକି ତାଙ୍କ ବିରୁଦ୍ଧରେ ଏମିତି ଗୋଟେ ରାଗିଂ ଅଭିଯୋଗ ଆଣିଲେ, କଣ ହେଇଥିଲା ଘଟଣା?
ଘଟଣାଟା ଏମିତି କିଛି ରେଗିଂ ଫେଗିଂ କିଛି ହେଇନଥିଲା। ଆମେ ଜଷ୍ଟ ଭାଇମାନଙ୍କ ପାଖକୁ ଯାଇଥିଲୁ କି ଆମକୁ ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବାର ଥିଲା।
ଆପଣ ତାଙ୍କ ପାଖକୁ ଯାଇଥିଲେ ନା ସେମାନେ ଆପଣଙ୍କୁ ଡକେଇଥିଲେ?
ଆମେ ମାନେ ସମସ୍ତେ ଯାଇଥିଲୁ ମିଶିକି।
କାହିଁକି ଆପଣ ଯାଇଥିଲେ?
ରୁଲ ରେଗୁଲେସନ ବିଷୟରେ ଜାଣିବା ପାଇଁ ହଷ୍ଟେଲର। ଆଉ ଆମର କିଛି କିଛି ପ୍ରୋବ୍ଲେମ ବି ଥିଲା ହଷ୍ଟେଲ ରୁମରେ। ବୋଲେ ଯାହାର ଯେଉଁ ରୁମର ପ୍ରୋବ୍ଲେମ ଥିଲା ସେ ରୁମ୍ ବାରରେ କହିଲୁ ଭାଇମାନଙ୍କୁ କି ଭାଇ ଏଟା ପ୍ରୋବ୍ଲେମ ହଉଛି କହିକି, ଆଉ ସମସ୍ତେ ନିଜ ଭିତରେ ଇଣ୍ଟରାକ୍ଟ କରିବା ପାଇଁ ଯାଇଥିଲୁ ଆଉ ରୁଲ ରେଗୁଲେସନ ଟିକେ କିଛି ଜାଣିବା ପାଇଁ ଯାଇଥିଲୁ।
ଆପଣ ତ ଜାଣିଲେ, କଥାବାର୍ତ୍ତା ହେଲେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ, ଏମିତି କାହିଁ ଗୋଟେ ଅଭିଯୋଗ ପୁଣି ଆପଣ ମାନେ କଲେ?
ସାର୍, ସେଟା ସାର୍ ବିନା ଆମକୁ କାହାକୁ ପଚାରିକି, ବିନା କାହାର ଷ୍ଟେଟମେଣ୍ଟରେ, ଆମ ଫାର୍ଷ୍ଟ ଇୟର କେହି ଜଣେ ବି କହିନାହିଁ କି ଆମ ସାଙ୍ଗରେ ମୋ ସାଙ୍ଗରେ ଇନଜଷ୍ଟିସ ହେଇଛି କିଛି। ସାର୍ ଆମ କାହାରି ବିନା ପରମିଶନରେ ନିଜେ କମ୍ପ୍ଲେଣ୍ଟ ଦେଇଛନ୍ତି କି ଭାଇମାନେ ରାଗିଂ କରୁଛନ୍ତି।
ଆପଣମାନେ ଲିଖିତ ମୌଖିକ କିଛି आपसे ये घटना शुरू होता है, बोला जा रहा है कि आप ही घटना का मेन है जो इशू हुआ था आपके जो रूम के लिए।
ନାଇଁ।
यस सर, मैं रूम के लिए इशू हुआ था तो वो इशू भी भैया लोग नहीं सॉल्व किया। ऐसा सर, मेरे रूम में 37 वाले रूम में फैन नहीं चल रहा था।
क्या इशू था?
2 दिन से मैं इधर उधर भटक रहा था पूरे कॉरिडोर में, तो मुझे भैया लोग रात को सोने के लिए दिए। एक दिन 63 वाले रूम में, एक दिन 50 वाले रूम में। मैं केयर टेकर को बोला तो 2 दिन से बोल रहे हैं जो सर्विसिंग के लिए आएंगे, बट कोई 2 दिन बाद जाके आ रहे। 2 दिन तक मैं क्या करूंगा, रात को बाहर सोऊंगा? तो ऐसे तो सर मैं वेस्ट बंगाल से बाहर से आया हूँ, फिर भी अगर ऐसा कुछ अगर कुछ भी सर्विसेज कुछ भी ना मिले तो फायदा क्या है रेवेंसा में पढ़ने का?
नहीं, वो जो बात बोला जा रहा है कि आपने कंप्लेन किया है इस इशू के लिए।
नहीं, मैंने कंप्लेन किया था इसके बारे में जे मेरा फैन खराब है तो मेरा कुछ भी सर्विसिंग हुआ नहीं और हम लोग के साथ तो कोई भी रैगिंग नहीं हुआ।
ये आपके बड़ा भाई के बारे में कंप्लेन किया था?
नहीं, मैंने कोई कंप्लेन नहीं किया। कोई हम लोग के ना ही कोई वर्बल कंप्लेन है, ना ही कोई रिटर्न कंप्लेन है। कोई वो लोग प्रूफ दिखा दे जो हम लोगों ने कंप्लेन किया है। भैया लोग
वो बोल रहे हैं कि आप लोगों को रैगिंग किया हुआ है।
बिल्कुल नहीं, कोई भी रैगिंग नहीं हुआ है। हम लोग तो अपने मर्जी से भैया लोग के साथ इंटरेक्शन करने गए थे बस।
फिर रात को 3 बजे तक आपको क्यों बिठाया?
रात को 3 बजे तक वहाँ पे हम लोग को 1 बजे तक हम लोग का सब कंप्लीट हो गया था। उसके बाद जो केयर टेकर लोग हैं वो लोग रूम से निकाल के सारे बच्चों को रात को 3 बजे तक हॉस्टल वहाँ पे बैठा के रखे।
क्यों?
हम लोग को भी नहीं पता, खाली बैठा के रखे, ना ही कुछ बोल रहे हैं ना ही कुछ कर रहे हैं। बार बार डेप्यूटी सर एक बार बाहर जा रहे हैं, एक बार अंदर आ रहे हैं, बस हम लोग को हैरेसमेंट कराने के लिए वहाँ पे बैठा के रखे।
मेन विलेन इसमें कौन है?
मेन विलेन इसमें डेप्यूटी सर को बोल सकते हैं।
देखिए, ମେନ୍ ଭିଲିଆନ କିଏ ନା ଡେପୁଟି ସାର୍, ଯୋଉ ଫାର୍ଷ୍ଟ ଇୟର ପିଲା। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଏଇ ଯୋଉ ଘଟଣା ଘଟିଲା, ଯୋଉମାନେ ଛାତ୍ରମାନେ ଯଦି ଅଭିଯୋଗ କରିନାହାନ୍ତି, ତାହେଲେ ତୁମ ନାଁରେ କାହିଁକି ଏମିତି ଗୋଟେ ରାଗିଂ ଅଭିଯୋଗ?
ସାର୍, ପ୍ରଥମ କଥା ମୁଁ କହିବି, ଆମର ସାର୍ ଡେପୁଟି ସାର୍, ସେ ଆମର ଗୁରୁ। ଆମ ତାଙ୍କର କୌଣସି ପର୍ସନାଲ କିଛି ଏମିତି ଦୁଶ୍ମନୀ ନା ଏମିତି କିଛି ନାହିଁ। ସିଏ କାହିଁକି ନା ଆସିକି ଆମର ଫଟୋ ଉଠିକି ଆମ ଗୋଟେ ରାଗିଂ କେସ୍ରେ ଫସେଇବା ପାଇଁ ଚାହୁଁଛନ୍ତି, ଏଇଟା ମୁଁ ପ୍ରଥମ କଥା ବୁଝିପାରୁନି। ଆଉ ଗୋଟେ କଥା ହେଲା, ଆମକୁ ଯୋଉ ନୋଟିସ୍ ଇସ୍ୟୁ ହେଇଛି କି ଯୋଉମାନେ ଭିକ୍ଟିମ୍, ମାନେ ଯୋଉମାନେ ଆକ୍ୟୁଜ୍ଡ, ସେମାନେ ହଷ୍ଟେଲ ଛାଡ଼ିକି 10ଟା ପିଲା ପଳେଇବେ। ସାର୍, ପ୍ରଥମ କଥା, ଆମକୁ କୋଉ କାରଣ ପାଇଁ ହଷ୍ଟେଲରୁ ଆପଣ ବାହାର କରୁଛନ୍ତି ଆମେ ଜାଣିପାରୁନୁ। ପ୍ରପର ଗାଇଡଲାଇନ ହିସାବରେ ଆମକୁ କିଛି କୁହାହଉନି। ପ୍ରାୟ ନୋଟିସ୍ ବି ଇସ୍ୟୁ ହେଇନି କି ଆମକୁ ହଷ୍ଟେଲ ଛାଡ଼ିବା ପାଇଁ କାହିଁକି ଦରକାର। ନୋଟିସ୍ ଇସ୍ୟୁ ନହେଲେ ଆମେ କେମିତି ରେଡି ହବୁ କି କଣ କରିବୁ, କେମିତି ହଷ୍ଟେଲ ଛାଡ଼ିବୁ, ସେଇ କଥାଟା ରହିଲା। ଆଉ ଡେପୁଟି ୱାର୍ଡେନଙ୍କ ସାର୍, ଯୋଉ ରାବୁଲ ଅନସାରୀ ସାର୍, ତାଙ୍କ ଆମ ସହିତ କଣ ପର୍ସନାଲ ଆଟାଚମେଣ୍ଟ ନା ପର୍ସନାଲ ଦୁଶ୍ମନୀ କଣ ଅଛି ମୁଁ ଜାଣିପାରିନି। କିନ୍ତୁ ସେ ଆସିକି ଆମକୁ ଗୋଟେ ଫଟୋ ନେଇକି ଆମ ଫେକ୍ ରାଗିଂ କେସ୍ରେ ଫସୁଛନ୍ତି। ଏଇଟା ଆମ କ୍ୟାରିୟର ଉପରେ ବହୁତ ଆଞ୍ଚ ଆସିବ ସାର୍, ପ୍ଲିଜ।
ଏଇ ଯୋଉ କଥା କୁହାଯାଉଛି ଯେ ଆପଣମାନେ ତାଙ୍କୁ ରାଗିଂ କଲେ ଏବଂ ବର୍ତ୍ତମାନ ସେମାନେ ମନା କରୁଛନ୍ତି ଯେ ପ୍ରକୃତରେ କଣ ପାଇଁ ଆପଣମାନଙ୍କ ପାଖକୁ ସେ ଆସିଥିଲେ ନା ଆପଣମାନେ ତାଙ୍କୁ ଡାକିଥିଲେ?
ସେମାନେ ଆମକୁ ଆପ୍ରୋଚ୍ କରିଥିଲେ, ଭାଇ ଆମେ ନୂଆ ଆସିଛୁ ୟୁନିଭର୍ସିଟିରେ, ଆମକୁ କିଛି ଜଣା ନାହିଁ, ତ ଆମକୁ ରେଭେନ୍ସା ବାରେ ଟିକେ ଜଣାଅ, ଇଷ୍ଟ ହଷ୍ଟେଲ ବାରେ ଟିକେ ଜଣାଅ, ଆଉ କେମିତି ଆମେ ବିହେଭ୍ କରିବା ଯେ ଭଲରେ ରହିପାରିବା, ଆଉ କଣ କଣ ଅଛି ଆମେ ଭଲରେ ନିଜକୁ ରଖିପାରିବା, ଆଉ ତାଙ୍କ କଣ ଅସୁବିଧା ଅଛି ହଷ୍ଟେଲରେ, ସେ ସବୁ ଆମକୁ ଜଣାଇବା ପାଇଁ ଆମକୁ ଡାକିଥିଲେ। ଆମେ ନର୍ମାଲ ଇଣ୍ଟରାକ୍ସନ, କିଏ କୋଉଠୁ ଆସିଛି କଣ, ଆମେ କଥାବାର୍ତ୍ତା ହଉଥିଲୁ। ସେତିକିରେ ୱାର୍ଡେନ ସାର୍ ଆସିକି ଏତେ ବଡ ଇସ୍ୟୁ କରିଦେଲେ ଏଟାକୁ, ଆଉ ଅଥରିଟି ଏତେ ଇନଜଷ୍ଟିସ କରିଛି। ଆମ ଭୁଲଟା କଣ? ଆମର କିଛି ଭୁଲ ନାହିଁ।
ଆପଣ ଶୁଣୁଛନ୍ତି କିଭଳି ଭାବରେ ଯୋଉ ଛାତ୍ରମାନେ ରହିଛନ୍ତି ୟୁଜିର ଥାର୍ଡ ଇୟର ଏବଂ ଫାର୍ଷ୍ଟ ଇୟର, ବର୍ତ୍ତମାନ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଏକାଠି ହୋଇଛନ୍ତି ଏବଂ ଗୋଟିଏ କଥା କୁହାଯାଉଥିଲା।
ଓକେ ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଛାତ୍ରମାନେ ଯେଉଁ ଯେଉଁ ଜୁନିୟର ଛାତ୍ର ଅଛନ୍ତି ସେମାନେ ଖଣ୍ଡନ କରୁଛନ୍ତି ଯେ ରାଗିଂ ହୋଇନାହିଁ, ତ କେଉଁଭଳି ଭାବରେ ଏ ଯାଞ୍ଚ କରାଗଲା, ତଦନ୍ତ କରାଗଲା ଏବଂ କୁହାଗଲା ଯେ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଗଲା? କାହିଁକି ନା ଯଦି ପଚରାଉଚରା ସେମାନଙ୍କୁ କରାଯାଇ ନାହିଁ ଯେଉଁମାନେ ରାଗିଂର ଶିକାର ହୋଇଛନ୍ତି, ତାହେଲେ କେଉଁ ଆଧାରରେ ପିଲାମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ କୁହାଯାଇଛି?
ସେଇ କଥା ରଶ୍ମି, ସେଇ କଥା ସ୍ପଷ୍ଟ ହେବା ଦରକାର ଯେ ପ୍ରକୃତରେ ଯଦି ଛାତ୍ରମାନେ ଲେଖିକି ଦେଇନାହାନ୍ତି, ଯଦି ଛାତ୍ରମାନେ ମୌଖିକ ଭାବରେ କହିନାହାନ୍ତି, ତାହେଲେ ରାଗିଂ ୱାର୍ଡଟି ଉଠିଲା କୋଉଠି ଏବଂ କିଏ ସେ ରାଗିଂ ୱାର୍ଡ ଉଠେଇଲା? କଣ ଛାତ୍ରମାନଙ୍କ ପ୍ରତି ତାଙ୍କର ଅସୂୟା ଭାବ ରହିଛି? କାହିଁକି ଏଭଳି ଗୋଟେ ଘଟଣା ଘଟିଲା? ଏବଂ ଯୋଉ କଥା କୁହାଯାଉଛି ଯେ ରାତି 3ଟା ପର୍ଯ୍ୟନ୍ତ ସେମାନେ ଫାର୍ଷ୍ଟ ଇୟର ଛାତ୍ରଙ୍କୁ ଆଣ୍ଟି ରାଗିଂ ଟିମ୍ ବସେଇଥିଲେ ଏବଂ ଯୋଉ ବସେଇଥିଲେ ତାଙ୍କଠୁ କଣ ଷ୍ଟେଟମେଣ୍ଟ ନେଲେ, କୋଉମାନେ ତାଙ୍କୁ ପ୍ରକୃତରେ ରାଗିଂ କରିଥିଲେ, କୋଉ ଘଟଣାକୁ ରାଗିଂ କରି ନେଇ ରାଗିଂ କରିଥିଲେ, ଆଉ କେମିତି ରାଗିଂ କରିଥିଲେ, ରାଗିଂର କଣ ଡେଫିନେସନ ରହିଛି, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। ଏବଂ ରେଭେନ୍ସା କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ରେଭେନ୍ସା କର୍ତ୍ତୃପକ୍ଷଙ୍କ ସାମ୍ନାକୁ ଆସିବା ଦରକାର ଏବଂ ସ୍ପଷ୍ଟ ଚିତ୍ର ଦବା ଦରକାର ଯେ ପ୍ରକୃତରେ ଦେଖନ୍ତୁ, ରେଭେନ୍ସା କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦିଅନ୍ତିନି, ଭୁଲ ଉପରେ ଭୁଲ କରନ୍ତି।
ରେଭେନ୍ସା କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ହସ୍ତକ୍ଷେପ ହେଇଛି କି ପ୍ରଭାତ ସଂକ୍ଷେପରେ? ଓକେ,
3 ଦିନ ତଳେ ଭୁଲ କରିଥିଲେ ଗୋଟିଏ ଚିଠି, ତାପରେ ପୁଣି ଗୋଟିଏ ଘଣ୍ଟା ପରେ ଆଉ ଗୋଟିଏ ଚିଠି ପୁଣି ଚେଞ୍ଜ କଲେ, ତା ପୁଣି ବ୍ୟାକଡେଟ୍ରେ ପକେଇକି। ଏବଂ ଆଜି ମଧ୍ୟ ଏ ଘଟଣାରେ ରେଭେନ୍ସା କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଏବଂ ଯୋଉ ଲୋକ ପ୍ରତିକ୍ରିୟା ଦଉନାହାନ୍ତି ସେଥିରୁ ଆପଣ ଅନୁମାନ କରୁଥିବେ ତା ଭିତରେ କିଛି ନିଶ୍ଚୟ ରହିଛି ରହସ୍ୟ, ଯାହାକୁ ନେଇ ସେମାନେ ପ୍ରତିକ୍ରିୟା ଦଉନାହାନ୍ତି।
ଠିକ ଅଛି, ନଜର ରଖିଥାନ୍ତୁ, କାହିଁକି ନା ଛାତ୍ରଙ୍କ ତରଫରୁ ସିଧାସଳଖ ଖଣ୍ଡନ କରାଯାଉଛି।
ଯଦି କିଛି ଅସୁବିଧା ନାହିଁ ତାହେଲେ ପ୍ରତିକ୍ରିୟା ନେବାର ଅସୁବିଧା କଣ ଅଛି?
କେଉଁ ଆଧାରରେ ତାହେଲେ ସିନିୟର ଛାତ୍ରମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯଦି ଲିଖିତ ଭାବରେ କେହି ଅଭିଯୋଗ କରିନାହାନ୍ତି?
ଯଦି ଛାତ୍ରମାନେ ଅଭିଯୋଗ
ଏ ବାବଦରେ ରେଭେନ୍ସା କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ରଖୁଛନ୍ତି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।
Sri Sri University. Admission open.